ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ର। ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କଟକ ଦ୍ୱିତୀୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଗତ ଶନିବାର ପାର୍ଥସାରଥୀଙ୍କ ଜାମିନ ଆବେଦନକୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଖାରଜ କରିଦେଇଥିଲେ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାଶିବରାତ୍ରି ଓ ଜାଗର ଯାତ୍ରା ପାଳନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଭିତରେ ଓ ବାହାରେ 22ଟି ସିସିଟିଭି କ୍ୟାମେରା ଲଗାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ଓ 100 ଅଧିକାରୀଙ୍କୁ ମୁତୟନ କରାଯାଇଛି। ଟ୍ରାକ୍ଟର ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁ। ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ନବରଙ୍ଗପୁର ପୋଲିସ ଶବ ଜବତ କରିବା ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ହେବ ଏଣ୍ଡୋସ୍କୋପି। ପଥର ଅବସ୍ଥା କିପରି ଅଛି ତାହା ଜାଣିବା ପାଇଁ ହେବ ଏହି ଏଣ୍ଡୋସ୍କୋପି। ଏଥିପାଇଁ ଏଏସ୍ଆଇ ଓ ସେଣ୍ଟ୍ରାଲ ବିଲ୍ଡିଂ ଇନଷ୍ଟିଚ୍ୟୁଟ୍ ମିଳିତ ଭାବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାତା ଖୋଲିଲା ଆମ ଓଡ଼ିଶା ପାର୍ଟି। ଖଣ୍ଡପଡ଼ା ଜୋନ୍ ନମ୍ବର 6ରେ ଆମ ଓଡ଼ିଶା ପାର୍ଟି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାମେଶ୍ୱର ଶତପଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅମିତ କୁମାର ମହାରଣାଙ୍କଠାରୁ 1100ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ଖଣ୍ଡପଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ବନ୍ଦ ହେବ ଜିଓର ମାଗଣା 4G data ସେବା। ଜିଓର ମାଗଣା ଡାଟା ସେବା ବନ୍ଦ ହୋଇଯିବ। ଅନ୍ୟ କମ୍ପାନୀମାନଙ୍କ ଅପେକ୍ଷା କମ୍ ଟଙ୍କାରେ ଏହାକୁ ବ୍ୟବହାର କରାଯିବ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।